ଲକଡାଉନ ପରେ ଗରିବ ଓ ଅସହାୟଙ୍କ ସାହାରା ପାଲଟିଛନ୍ତି ସ୍ୱେଚ୍ଛାସେବୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ଗାଈଗୋରୁ ଓ ଅସହାୟଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି। ଲକଡାଉନ ଜାରି ହେବା ଦିନଠାରୁ ଏଭଳି ପ୍ରୟାସ ଜାରି ରଖିଛନ୍ତି ସ୍ୱେଚ୍ଛାସେବୀ। ଏନେଇ ସ୍ୱେଚ୍ଛାସେବୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା।
ସାରା ଦେଶରେ ଲକଡାଉନ ଜାରି ରହିଥିବାରୁ ଆଳି ଅଞ୍ଚଳରେ କିଛି ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ସେ ଆଜି ରାସ୍ତାକୁ ଓହ୍ଲେଇଛନ୍ତି, ଖାଦ୍ୟ ପ୍ରସ୍ତୁତ କରିକି ବଣ୍ଟନ କରୁଛନ୍ତି। ଯେଉଁମାନେ ଅଛନ୍ତି ଅସହାୟ ଗରିବ, ଯେଉଁ ଦିନ ମଜୁରିଆ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଖାଦ୍ୟ ଦେଉଛନ୍ତି। ବୁଲା ଗାଈ ଗୋରୁ ଅଛନ୍ତି, ତାଙ୍କୁ ମଧ୍ୟ ଦେଉଛନ୍ତି। ଆମ ସାଙ୍ଗରେ ଅଛନ୍ତି କିଛି ଯେଉଁ ସ୍ୱେଚ୍ଛାସେବୀ ବଣ୍ଟନ କରୁଛନ୍ତି ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ଆମର ଖାଦ୍ୟ ଦିଆହେଉଛି, ବିଶେଷ କରି ମେଡ଼ିକାଲ ଯେଉଁମାନେ ରୋଗୀ ଭୋଗୀ ରହିଲେ, ଯେଉଁମାନେ ମାନସିକ ବିକୃତ, ଯେଉଁମାନେ ଖାଇବାକୁ ପାଉନାହାନ୍ତି ଏବଂ କିଛି ଗରିବ ଲୋକ ଯେଉଁମାନେ ନିହାତି ଆବଶ୍ୟକ ଖାଦ୍ୟ ତାଙ୍କ ପାଖରେ ପହଞ୍ଚିବା, ଆମେ ତାଙ୍କ ପାଖରେ ନେଇ ପହଞ୍ଚଉଛୁ ଏବଂ ଗାଈ ଗୋରୁକୁ ମଧ୍ୟ ଖାଇବାକୁ ଦେଉଛୁ। ଏଟା ଆମେ ଚେଷ୍ଟା କରୁଛୁ ତ ନିହାତି ଲକଡାଉନ ସରି ଯେତେ ଦିନ ଲକଡାଉନ ରହିବ ଆମେ ନିହାତି ସେଇ ପର୍ଯ୍ୟନ୍ତ ଦେବୁ। କାରଣ ମେଡ଼ିକାଲରେ ବି ଡକ୍ଟରମାନେ ବି ଖାଉଛନ୍ତି, କାରଣ ଡକ୍ଟରମାନେ ବି 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ଡକ୍ଟର ହେଲେ, ନର୍ସ ହେଲେ କିମ୍ବା ସେମାନେ ଯେଉଁମାନେ ରହିଲେ ତାଙ୍କ ପାଖରେ ହେଲ୍ପ କରିବା ପାଇଁ, ସେମାନଙ୍କୁ ଆମେ ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ଏଇଟା କଣ୍ଟିନ୍ୟୁ କରିବୁ।
ପ୍ରାୟ ପାଖାପାଖି 12-13 ଦିନ ହେବ ଏଇଟା ରେଗୁଲାର ଦିଆ ଚାଲିଛି। ଆଉ ବିଶେଷ କରି ଗରିବ ସମାଜର ଗରିବ ଖଟିଖିଆ ଲୋକମାନେ ଯେଉଁମାନେ ବହୁତ ନିଃସହାୟ ଅବସ୍ଥାରେ ଅଛନ୍ତି, ଅସହାୟ ଅବସ୍ଥାରେ ଅଛନ୍ତି, କାମକୁ ଯାଇପାରୁନାହାନ୍ତି, ଖାଇବା ପିଇବାକୁ ତାଙ୍କର ଅସୁବିଧା ଅଛି, ସେମାନଙ୍କୁ ସ୍ପେଶିଆଲି ଆମେ ଦେଉଛୁ। ବିଶେଷ କରି ଯେଉଁମାନେ ଅନବରତ ଜୀବନକୁ ବାଜି ଲଗାଇ ମେଡ଼ିକାଲର ଷ୍ଟାଫ୍ ମାନେ, ଡାକ୍ତର ହେଲେ, ତାଙ୍କର ସହକର୍ମୀମାନେ ହେଲେ, ଆମ୍ବୁଲାନ୍ସ ଡ୍ରାଇଭର ପର୍ଯ୍ୟନ୍ତ ଯେଉଁମାନେ ବି ଭାଇମାନେ ଆଉ ରୋଗୀମାନେ ମିଶେଇକରି ସେମାନେ ଯିଏ ଅଛନ୍ତି, ସେମାନଙ୍କୁ ଆମେ ନିରନ୍ତର ଭାବରେ ଯାଇକରି ସେମାନଙ୍କୁ ମାନେ ଖାଇବାକୁ ଦେଉଛୁ। ସମସ୍ତଙ୍କର ସହଯୋଗ ମଧ୍ୟ ଏଥିପାଇଁ ଆମକୁ ଅଛି। ଆଉ ଏଠି ବୁଦ୍ଧିଜୀବୀମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି, ଅନ୍ୟମାନେ ମଧ୍ୟ ସହଯୋଗ କରୁଛନ୍ତି। ଆଳି ଆଉ କନିକା, ବିଶେଷ କରି ଆଳୁ ଆଉ କନିକାର ଯେଉଁ ମେଡ଼ିକାଲ ଅଛି, ସେଠି ଯାଇକି ସମସ୍ତଙ୍କୁ ରୋଗୀଙ୍କଠୁ ଆରମ୍ଭ କରି ଡାକ୍ତରଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଦେଉଛୁ।
ସରକାରଙ୍କ ଯେଉଁ ଲକଡାଉନ ଘୋଷଣା କରାଯାଇଥିଲା ସେହି ଦିନଠାରୁ ଆଜିକି କଣ୍ଟିନ୍ୟୁ 12 ଦିନ ହେଲାଣି ଆମେ ଏଠାରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରୁଛୁ। ଆଜି ମଧ୍ୟ ଆପଣ ଦେଖୁଥିବେ ଆମର ଭାତ ହେଇଛି, ଡାଲମା ହେଇଛି, ଖଟା ହେଇଛି। ପ୍ରତିଦିନ ଆମେ କିଛି ଦିନ ସାଧା ବାରରେ ସାଧା କରୁଛୁ, ଆଉ ଆମିଷ ମଧ୍ୟ ଅଣ୍ଡା ହିସାବରେ ଦିଆହେଉଛି, ଘାଣ୍ଟ ଦିଆହେଉଛି। ଆଳି ମେଡ଼ିକାଲ ଆପଣ ଜାଣିଥିବେ ବର୍ତ୍ତମାନ ଯେହେତୁ ଲକଡାଉନ୍ ଅଛି, ଟୋଟାଲ ହୋଟେଲ ବଜାର ଯେତେ ଖାଇବା ଦୋକାନ ସବୁ ବନ୍ଦ ଅଛି, ଟୋଟାଲ ଗାଡ଼ି ଘୋଡ଼ା ବନ୍ଦ ଅଛି। ଆମେ ଏଠାରେ ଯେଉଁ ଲୋକମାନେ ଫସି ଯାଇଛନ୍ତି, ଗାଡ଼ିରେ ଯାଇପାରୁନାହାନ୍ତି, ପଥଚାରୀ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଖାଇବାକୁ ଦେଉଛୁ।
ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।